ସଫ୍ଟ ହେଇଥିଲା।
ହଁ, ବହୁତ ସଫ୍ଟ।
ସେ ଦଳିକି ରଖିଥିଲେ ସଫ୍ଟ ହେଇଥାନ୍ତା ସାଙ୍ଗେ ସାଙ୍ଗେ।
ନା ନା ନା, ବହୁତ ସଫ୍ଟ ଅଛି ମାମା, ପୁରା ପୁରା ନରମ ଅଛି, ପୁରୀ ଭଳି।
ମୋର ଏଇ ପରଟା କିଛି ଦରକାର ନାହିଁ। ଡାଲି ପରଟା ପରା। ହଁ, ଖାଲି ବନ୍ଧା ତ ହବନି। ତୁ ମିଛରେ ସେ କହିବ ବାନ୍ଧିଛି ବୋଲି। ତୁ ଚାଲିବୁ ଡଗି ହେଇକି ପଛେ ପଛେ। ବାନ୍ଧିଲେ ସେ ଚାପି ହେଇଯିବ, ବନ୍ଧା ହବନି। ହୁଁ, ଖାଲି ସେମିତି, ଖାଲି ସେତିକି। କି ଖେଳ ଇଏ? ଡଗି ତା ବେକରେ ବାନ୍ଧିବ, ସେ ଡଗି ହବ, ସେ ଆସିବ। ଏଇ ଗୋଟେ ଖେଳ। ହଁ, ସେମିତି ଚାପିବୁନୁ ଝିଅ, ହେଲା। ଆ, ଏଠି କର। ମୁଁ ତୋତେ ଦେଖୁନି ଜମା। ଝିଅ, ମ୍ୟାଟ୍ ଅଛି, ମ୍ୟାଟ୍ ପକେଇ ସିନା କରନ୍ତୁ। କର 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 କର। ହୁଁ।
ଚାଲ। ମୁଁ ଦେଖୁଛି ପରା। ଆଉ ଟିକେ ତଳକୁ ଯିବୁ, ଆଉ ତଳକୁ ଯିବୁ। ହଁ, ଚାଲ ଚାଲ। ଟୁ, ଥ୍ରୀ, ଆଉ ଫୋର୍, ଆଉ ଆଉ ଆଉ, ହଁ। ଠିକ ଅଛି, ଚାଲ, ୱାନ୍। ହଁ, ଭେରି ଗୁଡ୍। ପୁଅ ବଢିଆ କରୁଛି। ଆଉ ଚେଷ୍ଟ ଯିବ। ପେଟ।
ହଁ, ସେ ଯା ନଉ, ଭଲ କରୁଛି ସେ।
ହଁ, ଏଇ।
ଆଉ ଟିକେ ଡେଇଁଲୁ, ଯେମିତି ଡେଉଁଥିଲୁ, ଡେଇଁଲୁ ଟିକେ। ହଁ।
Two, three.
ସେ ତଳକୁ ପଳା, ତଳକୁ ପଳା, ତଳକୁ ପଳା। ମ୍ୟାଟ୍ ଉପରେ ଠିଆ ନା। ହଁ, ସେଇଠି ଯା। ହଁ, ସେଇଠି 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 ଡେଇଁଲୁ ଟିକେ। ତାକୁ ଶିଖେଇ ଦେଲୁ।
ଫାଇଭ, ଏମିତି ଏମିତି ଗୋଡ଼ ପାଖକୁ ଆସିବ, ପୁଣି ଦୂରକୁ ଯିବ। ହଁ ହଁ ହଁ, ଠିକ।
ହଁ, ସେମିତିଆ।
ପୁଣି, ହଁ, ପୁଣି ତଳକୁ। ହଁ, ପୁଣି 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 ପୁଣି।
ଅଧା ବସି ଅଧା ବସି ପଡୁଛି।
ହଁ।
Good, very good.
କରୁଛି।
Hi, good morning, ନମସ୍କାର ସମସ୍ତଙ୍କୁ। ଆପଣଙ୍କୁ ମୋ ଚ୍ୟାନେଲକୁ ବହୁତ ସାରା ସ୍ୱାଗତ। ଆଶା କରିବି ଆପଣମାନେ ସମସ୍ତେ ଭଲ ଥିବେ, ଖୁସିରେ ଥିବେ। ଆମେମାନେ ଭଲ ଅଛୁ, ଖୁସିରେ ଅଛୁ। ଏବେ ନା ଟାଇମ୍ ହେଉଛି 8ଟା ବାଜିଛି ମାତ୍ର। ଛୁଆମାନଙ୍କର ସକାଳୁ ଉଠିଲେଣି, ଉଠିକି ମୁଁ ଗାଧେଇକି ବି ଆସିଲିଣି। ମୋ ମୁଣ୍ଡଟା ବି ବିନ୍ଧୁଛି ଆଜି। କାଲି ରାତିରେ ଏପର୍ଯ୍ୟନ୍ତ ମୁଣ୍ଡଟା ବିନ୍ଧୁଛି। କାହିଁକି ଯେ ମୁଣ୍ଡ ବିନ୍ଧୁଛି ମୁଁ ବୁଝିପାରୁନି। ଥଣ୍ଡା, ଏବେ ତ ଗାଧେଇକି ଆସିଲି, ମୋତେ ଥଣ୍ଡା ବହୁତ ଜୋର ଲାଗୁଛି, ଥଣ୍ଡା ହେଲା ଭଳିଆ ଲାଗୁଛି। ଆଉ ଚା ବସିଛି, ବିସ୍କିଟଟା ଖାଇବି। ଖଡ଼ ଖଡ଼ ସାଉଣ୍ଡଟା ହେଉଛି ନା। ପ୍ୟାକେଟ୍, ନୂଆ ପ୍ୟାକେଟ୍ ଖୋଲିଲା ବେଳେ ସେଥିରେ ଅଧା ଭଙ୍ଗା ଥିବ।
ମୁଁ 4ଟା ବେଳକୁ କୋଶ୍ଚିନ୍ ଆନ୍ସର। ହଁ, ସବୁ।
ସରି। ମୋ ଗାମୁଛା କୁଆଡ଼େ ଗଲା? ଚିଆ ସିଡ୍ ପିଇଦିଏ, ତାପରେ ଦି ପୁଅ ଖୋଇବି। ଝିଅ ଖାଇସାରିଲାଣି। ସକାଳୁ।
ଚାଲିଛି ଏକ୍ସରସାଇଜ, ସରିଲାଣି ଅବଶ୍ୟ। ନିଅ, ଚା ନିଅ। ତୁ ଏଇଟା ଗୋଟେ ଖାଉଥା, ଏଇଟା ଖାଉଥା, ମୁଁ ତାପରେ ଖୋଇଦେବି। ନେ, ଗୋଟେ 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 ସୁନା ପୁଅ। ନାଇଁ, ହେଇ ଭାଙ୍ଗିଦେଲି, ନେ, ଭାଙ୍ଗିଦେଲି ବା, ନେ। ହୁଁ, ଖା। ହୁଁ।
ସକାଳ ଆସ୍ତା।
ହୁଁ।
ବାଇଗଣ, କୁନ୍ଦୁରି, ଭେଣ୍ଡି।
ଭାଉଜ।
କୁନ୍ଦୁରି, ଭେଣ୍ଡି ଅଳ୍ପ ଅଳ୍ପ ଗୋଟେ ବାହାରୁଛି ଆଉ।
ହୁଁ।
କେଜି ଗୋଟେ ଅଛି।
ହଁ, ସରିଲା ଆମ ଚା ପିଇବା। ଯାଉଛି ପୁଅକୁ ଏବେ ଖୋଇଦେବି, ତାର ଖାଇବା ଲେଟ୍ ହେଇଗଲାଣି ଆଜି। ଆଉ ଆଜି ନା ଏମିତି ବି ସଞ୍ଜୁ ଆଉ ଜଣଙ୍କୁ ଆଣିବାର ଅଛି, ମାନେ ରୋଷେଇ ପାଇଁ। ମାନେ ମୋତେ କେମିତି କେମିତି ଗୋଟେ ଲାଗୁଛି, ମାନେ ମୁଁ କେତେ ଦୂର ଆଡ଼ଜଷ୍ଟ ହେଇପାରିବି ଜାଣିନି, ଫିର୍ ବି ତ ମ୍ୟାନେଜ୍ କରିବାକୁ ପଡ଼ିବ ଯାହା ହେଲେ। ଯଦି ସତରେ ତାର ଦେହ ଖରାପ ହେଉଛି କି ସେ କରିପାରୁନି, ସେ କାଲି ଯାହା ମୋତେ କହିଲା କି ମାନେ ଯେତିକି ଆଉ ଯାହା ବି ତ ଆଡ଼ଜଷ୍ଟ କରିବା ପାଇଁ ପଡ଼ିବ ନା। ମାନେ ପ୍ରବୀର ବି ରାଗୁଛନ୍ତି ଟିକେ। ଏ ଫ୍ରିକ୍ୱେନ୍ସି ବଢ଼ିଗଲାଣି ନା, ଆଗରୁ ହଁ 6 ମାସରେ ଥରେ କରୁଥିଲା, ସେମିତି ଠିକ୍ ଅଛି। ଏବେ ତ ପ୍ରତି 15 ଦିନ, ମାସରେ 3 ଥର ସେମିତି କରୁଛି, ଦେହ ଖରାପ ହେଉଛି ବୋଲି। ତ ଯାହା ବି ହେଲେ ମୋତେ ଆଡ଼ଜଷ୍ଟ କରିବାକୁ ପଡ଼ିବ। ମାନେ ହେଇଯିବ, ଟିକେ କଷ୍ଟ ଲାଗିବ, ବଟ୍ ହେଇଯିବ। ମାନେ ହାର୍ଡ଼ଲି ତ ମୁଁ ଚାହୁଁନି ମାନେ ଛୁଆ ନ ଆସୁ ବୋଲି। ତ ସଞ୍ଜୁ ଆସୁ କାଲି, ତାର କ'ଣ ମାନେ ଯେ ସଞ୍ଜୁ ଯାଇଥିଲା ତାକୁ ଦେଖିବା ପାଇଁ, ତ ଦେଖିକି ଆସିଛି। ତ ଆସିଲା ପରେ ଏବେ ଆସୁ, ତାକୁ ପଚାରିବି। ଆକ୍ଚୁଆଲି ସେ ଯଦି ଦେଖିଛି, ସେ ତ ଫିଲ୍ କରିପାରିଥିବ ନା କେମିତି କ'ଣ ଅଛି ସେ।
Monday for Tuesday, Wednesday, Thursday,
ନାଇଁ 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 ନାଇଁ, ଖାଇ କଥା କହ।
7 days.
କ'ଣ ତୁ ହଉଛୁ ରେ?
ମୁଣ୍ଡ ଫଟା ହବ।
ତମେ ଖାଇକି ଯିବନି? ମୁଁ ବି ବନେଇବି ପରା ଖୋଇସାରିଲା ପରେ ପୁଅକୁ। ମୁଁ ସେ ପରଟା କରିବି ଡାଲିରେ, ଡାଲି ଅଛି ନା। ଛୁଆ ତ ଖାଇବେ ନା, ଘରେ ଅଛନ୍ତି ଖାଇବେନି ନା? ସ୍କୁଲ ଗଲେ ସିନା ଖାଉନାହାନ୍ତି, ଘରେ ଅଛନ୍ତି ଖାଇବେନି? ବନେଇବି, ତେଣୁ ରୁହ, ଆଉ 10ଟା ବେଳେ ଯିବ। ତା ଦେହରେ ଇଏ ଖାଇ ଦେଇଥିବ, ଖାଇଦେ। ଗୋଟେ ଜଲ୍ଦି ଖାଉନୁ ତ, ଏଇଟା ପାଖରେ ମୋର ସବୁ ଟାଇମ୍ ଯାଉଛି। ନାଇଁ, ତମେ ଖୋଇପାରିବନି, ଖା ଶୀଘ୍ର। ଚିପି ଚିପି ଧରି ଗଲା ଦେଖିବୁ, ଜଲ୍ଦି ଖା। କାଲି ଡାଲି ଯେଉଁ ହେଇଥିଲା ନା, ଏଥିରେ ଏତିକି ବଳି ଯାଇଛି, ତ ଭାବୁଛି କି ଏଇଥିରୁ ପରଟା କରିଦେବି। ଏଇଟା ମୋତେ ମାହି ବନେଇବା ଶିଖେଇ ଦେଇ ଯାଇଥିଲା, କେମିତି ବନାଯାଏ। ଏଥିରେ ବନେଇଲେ ପରଟା ଆକ୍ଚୁଆଲି ବହୁତ ସଫ୍ଟ ହେଉଛି, ସେଥିପାଇଁ ଭାବିଲି ବନେଇଦେବି। ଆଉ ଡାଲି ତ ଅଛି, କାଲିର ଡାଲି ଏଇଟା। ଆଉ ଆଜି ବୋଧେ ଡାଲି କରିବାକୁ ପଡ଼ିବନି, ଏଥିରେ ଚାରିଟା ପାଞ୍ଚଟା ଖଣ୍ଡେ ପରଟା ହେଇଯିବ। ଏଥିରେ ପାଣି ବି ମିଶାଯିବନି ନା, ଆଉ ଯେତିକି ଡାଲି ଅଛି ଝିଅର ଆଜି ହେଇଯିବ, ସେଥିପାଇଁ ଡାଲି ଆଜି କରିବାକୁ ପଡ଼ିବନି। ଆଉ ଗରମ କରିଦିଏ, ଏଥିରେ ଅଟା ପକେଇକି ଚକଟିବି। ଥଣ୍ଡା ହେଇଯାଇଛି, ଫ୍ରିଜ୍ରେ ଅଛି ନା। ଅଟା ଚକଟା ରେଡ଼ି ପରଟା ପାଇଁ। ପୁରା ସଫ୍ଟ ସଫ୍ଟ ଲାଗୁଛି। ଠିକ୍ 6ଟା ହିଁ ଗୁଳା ହେଲା। ସକାଳେ।
9ଟାରୁ ପଳେଇ, ପଳେଇଲେଣି। ଭାଇ ନାହାନ୍ତି।
କାଲି ଆସିନି?
ନା।
ଘରେ ନାହିଁ ସେ?
ନା, ମୁଁ ଭାବିଲି ଅଛନ୍ତି ନହେଲେ ଏଠି କରି ଯାଇଥିବେ। ନାହାନ୍ତି, ବାସନ ବି ଗୋଟେଇବାକୁ ପଡ଼ିଥିଲା, ପ୍ରେସର କୁକର କଢ଼େଇ ଫଢ଼େଇ ପଡ଼ିଥିଲେ, ସେଇଠି ମାଜିବା।
କଥା ହେଲା ଆସେ ତ?
ବର୍ଷା ପାଇଁ ନାଇଁ, କଥା ହେଇନି ଆଜି। ଏବେ କଥା ହେବି, କଥା ହେଇକି ଗଲେ କଥା ହେଲେ କରିବି, କଣ କହିବ ସେ ତା ସାଙ୍ଗରେ କଥା ହେଇକି ନା କାଲିକି ଧରି ଆସିବ ହେଲା। ସେ 15 ଦିନ ବି ହଁ କରିକି ନ କରିବ, ସେଇ କଥା କିଏ ଜାଣିଛି।
ତା ସହିତ ଟିକେ କଥା, ସେ କଥା ହେଇଯାଇଥାନ୍ତା ସିନା। ବର୍ଷା ବର୍ଷା ସହିତ ଆଜି।
କା ସାଙ୍ଗରେ? ବର୍ଷା ସାଙ୍ଗରେ କଥା ହେଇଗଲା।
ଠିକ ଅଛି। ନା ନା।
ସଫ୍ଟ ହେଇଥିଲା?
ହୁଁ, ହଁ, ବହୁତ ସଫ୍ଟ।
ସେ ଦଳିକି ରଖିଥିଲେ ସଫ୍ଟ ହେଇଥାନ୍ତା, ସାଙ୍ଗେ ସାଙ୍ଗେ।
ନା ନା ନା, ବହୁତ ସଫ୍ଟ ଅଛି ମାମା, ପୁରା ପୁରା ନରମ ଅଛି, ପୁରୀ ଭଳି ପୁରା ନରମ।
ସରିଲା, ଆଉ ଦିଟା ଅଛି। ଅଛି ଅଛି, ନୂଆ ପ୍ୟାକେଟ ଅଛି। ଦେଖିଲେ ଟିକେ କଣ କହୁଛ? ସର୍ଫଟା ଟିକେ ଖୋଲିଦେଲା ଏଠି। ଫୋନ ଉଠଉନି?
ଟାଇଟ୍ ଖୋଲା ହବ ନା ଇଏ ଖୋଲା ହବ ମାମା?
ଟାଇଟ୍ ଖୋଲା ହବ। ସଞ୍ଜୁ, ଯୋଉ ତମେ ଯୋଉ କାଲି ଦେଖିବା ପାଇଁ ଯାଇଥିଲ ତାକୁ, ଯାଇଥିଲ ଟି? ଦେହ ଖରାପ ଥିଲା ମାନେ ଲାଗୁ ଦେହ ଟି କଣ କହିଲା ସେ?
କହିଲା, ଦେଖୁନୁ, ମୁଁ ଇଏ ରୋଷେଇ କରିପାରୁନି ଠିଆ ହେଇକି ନା, ମୋ ଦେହ ଦୁର୍ବଳ ଲାଗୁଛି, ବ୍ଲଡ ନାହିଁ।
ମେଡିକାଲ ଯାଇଥିଲା କହିଲା?
ଯାଇଥିଲି ତ କହୁଛି, ବ୍ଲଡ ନାହିଁ ବୋଲି କହିଲା।
ମାନେ ଦେଖିକି ତ ତମକୁ ଲାଗିଥିବ ନା ଦେହ ଖରାପ ଅଛି କି ନାଇଁ?
ମୁଁ ତ ପତଳା ହେଇଯାଇଥିବି, ମୁଁ ଶୁଖିଲା ଲାଗୁଥିବ।
ପତଳା ହେଇଯାଇଛି, ପତଳା ହେଇଗଲା।
ତମେ ଯାଉନ ସେ ମିଠା ଫିଠା ନେଇକିରି ଫଳ ଫଳ ଆସୁଛି, ନେଇକି ଯାଉନ ହର୍ଲିକ୍ସ ଫର୍ଲିକ୍ସ।
ଆଁ? ମୁଁ
ବ୍ୟସ୍ତ ହଉଛ ତ, ସଞ୍ଜୟ ପଠେଇକି ତା
ନା, ମୁଁ ଭାବୁଛି ଯିବା ପାଇଁ, ସେଥିପାଇଁ ପଚାରୁଛି। ମାନେ ସେ ଜାଣିପାରୁଥିବ ନା ଯାଇଥିଲା ଦେଖିବା ପାଇଁ, ତ କେମିତି କଣ।
ଦିନ ବିଶ୍ୱାସ କରିବେନି ସେ ତାଙ୍କୁ।
ଯିବି, ମୁଁ ଯିବି, ଦେଖିକି ଆସିବି କଣ ହେଇଛି ତାର ଘଟଣା, ସତ କି ମିଛ କଣ କହୁଛି ସେ।
ଦୁର୍ବଳିଆ।
ଦୁର୍ବଳ, ହଁ, ହେଇଥିବ ତାହେଲେ, ହେଇଥିବ ତ ୟୁରିନ୍।
ଝାଡା ହେଇଯାଇଥିଲା, ମତେ କହିଲା ଝାଡା ବାନ୍ତି ହେଇଯାଇଥିଲା। ତାପରେ 2 ଦିନ ହେଲା ଝାଡା ବାନ୍ତି ହେଲୁ, ଦୁର୍ବଳିଆ।
ଆଉ ସିଏ ତ ପୁରା ବାହାନା ତାର।
ନା, ବାହାନା କରେ ଯେ, କିନ୍ତୁ ସେ ମାନେ ହୁଏ ସେ ତାକୁ ଅଧିକା ଦିନ ରେଷ୍ଟ ନେଇଯାଏ।
ଝାଡା ବାନ୍ତି କଣ ହେଇଗଲେ ଦିନେ 2 ଦିନ ଦୁର୍ବଳିଆ ଲାଗେ।
ଦିନେ ଦିନ ସେଇଟା 4-5 ଦିନ ଅଧିକା ବଢେଇକି ରହିଯାଏ। ତ ଦେଖିକି ଯାଇ ଯାଇକି ଦେଖିକି ଆସିବି ନା କଣ କରିବି?
ହୁଁ, ଯାଅ।
ଆଁ? ତାଙ୍କ ଘର?
ସେଇ ଘରଟା ସେଇଟା ଥାତା ଘର।
ହଁ, ମୁଁ ଜାଣିଛି ତାଙ୍କ ଘର ଯେ।
ଯାଅ।
ଭେଣ୍ଡିଟା ଭେଣ୍ଡି କାଟିଦେଲି। ଛୁଆ ଗାଧେଇ ନ ଯଦି 10, 10:30 ହେଇନି, ତା ଦେହରେ ମୋର ଅଧା ଅଧି କାମ ସରିଆ ସରିଆ ହେଲାଣି। ଭେଣ୍ଡି ଗୁଡ଼ା ବହୁତ ହେଇଛି। ଆଜି ସକାଳେ ଭାଉଜ ଘର ଦେଇଛନ୍ତି, ପୁଣି ଭେଣ୍ଡି ଥିଲା ଆଗରୁ। ଏଇଟା ପୁରା ଗୋଟେ ଭେଣ୍ଡି ଅଛି, ଏଥିରେ ବି ଭେଣ୍ଡି ଅଛି। ତ ଭେଣ୍ଡିଟା ହିଁ କରିଦେ। ଆଉ ଗୋଟେ କ'ଣ ଏଟା କି? କ'ଣ କିରେ? ଆଁ ଝିଅ, ଚାଲ ଜଲ୍ଦି ଗାଧେଇ ଯିବ, ଚାଲ। ଭେଣ୍ଡିଟା କାଟି ଦେଇକି ମାଉସୀ ଗାଧେଇ ଯିବ, ତାପରେ ଆସି ଖାଇବ। ନା ନା, କ'ଣ?
ଯିବ ଦେଖିବା ପାଇଁ?
ବର୍ଷାକୁ ଭାବୁଛି ଯିବା ପାଇଁ, କ'ଣ କରିବି, ମୁଁ କାମ ସାରେ ତାପରେ ଯିବି। ଆଉ ଥିବ ଟି ଘରେ ସେ ନା ଘରେ ନଥିବ?
ଅସୁବିଧା ସୁବିଧାରେ ଠିଆ ହଉଛନ୍ତି, ସେତିକି ବଡ଼ କଥା ସବୁ ମାଲିକ କଣ।
ସେ ଆସୁ ନ ଆସୁ, କାମ କରିବା ପାଇଁ ଯାଇକି ଦେଖିକି କରିଦେଇକି ଆସିବ କଣ।
ଚକୋଲେଟ୍ ରଖିଦେ। ସେଇ ଯୋଉଟା ଧରିଛ ସେଇଟା ଖାଉନ ଦି ଜଣ। ଯା, ଯୋଉଟା ଧରିଛୁ ସେଇଟା ଅଧା ଅଧା। ହଁ, ସେଇଟା ଅଧା ଅଧା କରି ଖାଉନ। ତୁ କଣ ଗୋଟାଟା ପୁରା ଖାଉଛୁ? ପୁରୀ ନୁହଁ, ପରଟା ନେଇଯା। ହୁଁ, ଆଚାର ଖାଇବୁ? ବାଡ଼ି ଆଣିବି କି? ମୁଁ ଖାଲି ପକେଇ ସାର, ତାପରେ ତୋ କଥା ବୁଝ। ଝିଅ, ଦେଖିଲୁ କିଏ ସେ? ହୁଁ, ରିଟର୍ନ। ହଁ, ସେଇଠି ଝିଅ ମାଉସୀ ରୁମ୍ରେ, ମାଉସୀ ରୁମ୍ରେ ଅଛି। ହଁ, ସେ ଯୋଉ ସେଇଠି ଫାଷ୍ଟ ଇୟର ରିଟର୍ନ ଥିଲା ତ ରିଟର୍ନ ନେବା ପାଇଁ ଆସିଥିଲି। ଏଇନା ଭେଣ୍ଡି ଦୁଇଟା ଯାକ ତରକାରୀ ହବା ହବା ଉପରେ ଆଉ ହେଇସାରିଲା। ମାନେ ସେଟା କ'ଣ ହେଲା? ପାଟି ଶୁଣା ହବନି। ଭେଣ୍ଡିରେ ଖାଲି ଲେମ୍ବୁ ଚିପୁଡ଼ା ହବ ଆଉ ଟିକେ ପାଣି ଦିଆହବ, ଟିକେ ଫୁଟିବ, ତାପରେ ହେଇଯିବ। ଆଉ ଏଇଟା ଅଣ୍ଡା ତରକାରୀ, ଆଳୁ ସିଝୁଛି, ଆଉ 5 ମିନିଟ୍ ପରେ ସିଝିଯିବ। ତାପରେ ପାଣି ଦେଇକି ଅଣ୍ଡା ପକେଇବି, ଆଉ ନହେଲେ ଅଣ୍ଡା ବେଶୀ ଟାଣ ହେଇଯିବ ପକେଇଲେ। ଆଉ ସେ ଦି ଜଣ ଖାଇକି ଗାଧେଇକି ଆସିକି ପରଟା ଖାଇକି ବସିଛନ୍ତି। କ'ଣ ସ୍କୁଲ ପାଠ ଅଛି, ପୁଅ ତାର କରୁଛି ଆଉ ଝିଅ ତା ସାଙ୍ଗେ ଲାଗୁଛି। ଏଠି କାମ ସାରେ, ତାପରେ ଏକାଥରେ ଯିବି ତାଙ୍କ ପାଖକୁ। ଛାଡ଼ିକି ଯାଉନି ମଝିରେ, ମୁଁ ଏକାଥରେ ଛାଡ଼ିବି ଯିବି ବୋଲି। କ'ଣ ହଉଛି କିରେ? ହୁଁ, ପୁଅ, ତୁ କ'ଣ ଆହୁରି ଦି ଖଣ୍ଡ ରଖିଛୁ ପରଟା ସେଥିରେ? ପାଟିରେ ପଡେ, ସାଙ୍ଗେ ସାଙ୍ଗେ ପାଟିରେ ପଡେ। ନାଇଁ, ସାଙ୍ଗେ ସାଙ୍ଗେ ପାଟିରେ ପଡେ। ହବନି ସେମିତି, ହେଇପାରିବନି। ପାଟିରେ ପଡ, ସାଙ୍ଗେ ସାଙ୍ଗେ ଆଣି ପାଟିରେ ପଡେ। ମୁଁ କିଛି କହିବିନି ନା। ହଉ, ନାଇଁ, ସେଇଠି ରଖ, ମୁଁ ନେବି କୁଆଡ଼େ? ସେଇଠି ଥୋ, ସେଇଠି ଥୋ। ହଁ, ସେଇଟା ଖା, ଜଲ୍ଦି ଉଠେଇ ଖା। ହୁଁ, ଗୁଡ୍, ଭେରି ଗୁଡ୍। ହଁ, ନ ଖା, ଜଲ୍ଦି ପାଠ ସାରିଦେ। ଲେଖିଦେଇଛି। ରୋଷେଇ ଶେଷ ମୋର, ଖାଲି ଧନିଆ ପତ୍ର ପଡ଼ିବ, କାଟିକି ରଖିଛି। ଫୁଟିଗଲା ପରେ ଆଉ 2-3 ମିନିଟ୍ ଭିତରେ ପଡ଼ିବ ଧନିଆ ପତ୍ର ଅଣ୍ଡା ତରକାରୀ। ସେପଟେ ଭେଣ୍ଡି ହେଇକି ରଖିଛି, ମାନେ ସରିଲାଣି। ଭାତ ବି ଗାଳି ସାରିଲିଣି, ଭାତ ବି ବନ୍ଦ ହେଇସାରିଲାଣି। ଆଉ ଏଇଟା ମୁଁ ଟିକେ ବସେଇଛି ଚା। ଏତେ ଲେଟ୍ ହେଲାଣି, 11:30, 11:40, 45 ହେଇଗଲାଣି। ତ ଟିକେ ଥିଲା, ମୁଁ ଯାଉଥିଲି ପକେଇବା ପାଇଁ ସେଇ ଭିତରେ ମୁଁ ନା ଟିକେ ପିଇଦିଏ ପାଣି ସେଇ ନା ପିଉଛି। ଆଉ ଏ ଦୌଡ଼ୁନ ସେମିତି ପୁଅ। ପୁଅ ଖେଳିବ ବୋଲି କାନ୍ଦୁଛି। ଏଇଠିକି ଆସେ ପୁଅ। ହଁ, ଖେଳିବନି ପୁଅ, ଆସେ ଏଠି, ଦିଦି ସାଙ୍ଗରେ ଖେଳେ। ଆସେ ଆସେ, ତୁ କହ କ'ଣ ଖେଳିବୁ କହ, ଦିଦି ଖେଳିବ, ଆସେ। ଆସେ। ଆଉ ଲେଟ୍ କଲେ ଆଉ ଖେଳ ହବନି, ଆସେ। ହେଇ, ସେମିତି କହୁଛୁ।
କେତେବେଳେ ଖାଇବୁ?
ଖାଇବ କ'ଣ? ଏବେ ଖାଉଛ? ହୁଁ, କିଲୋ ହବ। ସକାଳୁ 2 ଥର ଖାଇକି ପୁଣି ଭୋକ କରୁଛି ତତେ। ଆହୁରି ଦେଢ଼ ଘଣ୍ଟା ଅଛି।
ନା, 2ଟା ବେଳେ।
ନାଇଁ, 1ରୁ 1:30 ଭିତରେ। ହେ, ଆଇଲା ଆଇଲା, ଖେଳ ତା ସହିତ। ଆ ପୁଅ, ଆ ଲୋ ମୋ ପୁଅ, ଆ, ମନ ଦୁଃଖ କରନା। ଏ ଦିଦି ସାଙ୍ଗରେ ଖେଳ, ଆ। ଝିଅ, ସେମିତି ସେମିତି ଟାଣନା, ଦୌଡ଼ି ପକେଇ ଟାଣନା ସେମିତି।
ପ୍ଲାଷ୍ଟିକଟା ଚିପି ଚାପି ହେଇଯିବ। ସେଠି ଯେମିତି ବେକରେ ଜମା ପକାନା। ଆ ଖେଳା, ଆସୁନୁ ଖେଳିବ ଆ। ତୁ କହ କ'ଣ ଖେଳିବ, ଦିଦି ଖେଳିବ, ଆସେ। ମାର ରାଗ। ଇଏ କ'ଣ ନେଇ ତୁ ଏକୁଟିଆ ଖେଳିବୁ? ହଉ ଖେଳ, ସେ ଏକୁଟିଆ ଖେଳ, ତୁ ଏକୁଟିଆ ଖେଳ। ଏଇଟାକୁ ରଖିଦେଲୁ ଝିଅ ନେଇକି। ଝିଅ, ଏଇଟା ରଖିଦେନି, ଗୁଡ଼େଇ ଗାଡ଼େଇ ପଡ଼ିବ ଚମଚମ। ହଉ, ତାକୁ ଦେଇଦେ, ତାକୁ ଦେଇଦେ, ସେଇଟା ତାକୁ ଦେଇଦେ। ହଉ, ବାନ୍ଧେ ବାନ୍ଧେ, ଡଗି କରିକି। ବନ୍ଧା ତ ହବନି, ତୁ ମିଛରେ ସେ କହିବ ବାନ୍ଧିଛି ବୋଲି। ତୁ ଚାଲିବୁ ଡଗି ହେଇକି ପଛେ ପଛେ। ବାନ୍ଧିଲେ ଚାପି ହେଇଯିବ, ବନ୍ଧା ହବନି। ହୁଁ, ଖାଲି ସେମିତି, ଖାଲି ସେତିକି। କି ଖେଳ ଇଏ? ଡଗି ତା ବେକରେ ବାନ୍ଧିବ, ସେ ଡଗି ହବ, ସେ ଆସିବ। ଏଇ ଗୋଟେ ଖେଳ। ହଁ, ସେମିତି ଚାପିବୁନୁ ଝିଅ, ହେଲା। ତିନି ଚାରି ରାଉଣ୍ଡ ଖଣ୍ଡେ ବୁଲେଇ ଦେ, ଥକିଯିବ, ଆଉ ଖେଳିବନି, ଆଉ ଖେଳିବାକୁ କହିବନି। ଜୋର ଟାଣିବୁନି ପୁଅ, ଧୀରେ ଧୀରେ। ବାଜିବୁ, ପଛରେ ବାଜିବୁ। ତୁ ୟାର ସିଆଡ଼େ କାହିଁ ଯାଉ? ସେ ଯୋଉପଟ ସେପଟେ ଯା। হ্যাঁ, ଯଦି କିଏ କାନ୍ଦିଥିବ ଦି ଜଣଙ୍କୁ ବାଡ଼େଇବି ହିଙ୍ଗା, ହେଲା।